ପିଲାମାନେ, ତମେ ସବୁ ଗଛ ଦେଖିଛ? ଦେଖିଛ ଗଛ? ଆଚ୍ଛା, କି କି ଗଛ ଦେଖିଛ?
କଇଁଆ ଗଛ,
ହଉ ହଉ, ହେଲା ହେଲା, ଚୁପ୍। ଆଚ୍ଛା, ତମେମାନେ ତାହେଲେ ଏତେ ସବୁ ଗଛ ଦେଖିଛ। ହଉ, ରୁହ ରୁହ ଟିକେ। ଆଚ୍ଛା, ତମେ ତାହେଲେ ସବୁ ଗଛ ଦେଖ।
ସାରେ ସାରେ। ସେପଟ ମୁହଁ।
ଚୁପ୍ ଚୁପ୍ କର। ଗଛ ତାହେଲେ ତମେ ସମସ୍ତେ ଦେଖିଛ। ଆଚ୍ଛା, ହଉ, ରୁହ ଟିକେ। ଗଛରେ କଣ କଣ ସବୁ ଅଛି କହିଲ?
ଏଇଟା କୋଉ
ରୁହ, ଜଣେ କୁହ, ସାଇଲି କହିବ।
ତାର ମୋବାଇଲ।
ସାଇଲି, କୁହ, ଗଛରେ କଣ କଣ ଅଛି?
ଆଉ ରଖିଦେ, ରଖିଦେ, ମୁଁ ଯିବି।
ନା ନା, ସେ କଥା ମୁଁ ପଚାରିନି। ମୁଁ କହିଲି ଗଛ ଯୋଉ ଦେଖିଛ, ଗଛରେ କଣ କଣ ଅଛି? ଆସୁ କହିଲ ଗଛରେ। ରୁହ, ଆସୁ କହିବ।
ରୁହ ରୁହ।
ଶିବାନୀ, ଗଛରେ କଣ କଣ ସବୁ ଅଛି? ଆରେ, ସେ ଗଛ କହୁନି, ଯୋଉ ଗଛ ତମେ ଦେଖିଛ ସେଥିରେ କଣ କଣ ସବୁ ଅଛି ଗଛରେ? ସେରା ନୁହଁ, ଗଛରେ ପତ୍ର ନାହିଁ? କାଇଁ କହିପାରୁନ ତ? କଣ କଣ ଅଛି? ପତ୍ର ଅଛି, ଫୁଲ ଅଛି, ଡାଳ ଅଛି, ଚେର ବି ଅଛି। ଶିବାନୀ, କାଇଁ ଚୁପ ଲାଗୁଛ? ପଛକୁ ବସ। ଆଗକୁ ଅନା। ଶୁଣ, ମୁଁ କଣ କହୁଛି। ଗଛରେ ତାହେଲେ ପତ୍ର ଅଛି, ଫୁଲ ଅଛି, ଫଳ ଅଛି, ଚେର ବି ଅଛି। ଆଚ୍ଛା, ପତ୍ରର କଣ ସବୁ ମାନେ ପତ୍ରରେ କଣ ହଉଛି?
ଭାଇଆ ଚଗଲା ହଉଛୁ, ମାଡ଼ ହବ।
ତମକୁ ଥଣ୍ଡା ହେଲେ ତୁଳସୀ ପତ୍ର ରସ ଖାଉଛ ନା ନାଇଁ? ତାହେଲେ ପତ୍ର ବି ଆମର ଦରକାର ଅଛି।
ଦିଦି, ମୁଁ ଥରେ ଖାଇଛି।
ଥରେ ଖାଇଛ। ଆଚ୍ଛା, ପତ୍ର ବି ତାହେଲେ ଆମର ଦରକାର ଅଛି।
ଭାଇଆ,
ଖୁସି, ଖୁସି, ତୁ ତୁଳସୀ ପତ୍ର ରସ ଖାଇନୁ ଥଣ୍ଡା ହେଲେ?
ଭାଇଆ, ହାତକୁ ଟାଣନି। ତୁ ହାତକୁ
ହଁ, ପତ୍ର ବି ଆମେ ଖାଉଛେ, ଦରକାର ବି ଆମର ଅଛି।
ଦେ ହାତକୁ ଦେ ତା ଭାଇ।
ଥଣ୍ଡା ଫୁଲ ବି ଅଛି। ଫୁଲ କଣ କରୁଛେ? ଠାକୁର ପୂଜା କରୁଛେ, ହେଲା? ଠାକୁରଙ୍କୁ ଦିଆ ହଉଛି, ଠାକୁର ପୂଜା ହଉଛି।
ଏଇ ଦେଖୁନ ସେ ମୁହଁ କେମିତି କୋଉ କଲର
ହଁ, ଆଉ ଫୁଲରେ କଣ ହଉଛି? ଫୁଲ ମାଳ ବି ହଉଛି, ହେଲା? ତାହେଲେ ସବୁ ଦୁର୍ଗା ଫଟୋରେ, ଲକ୍ଷ୍ମୀ ଫଟୋରେ, ସବୁ ଫଟୋରେ ଫୁଲ ଦିଆ ହଉଛି।
କୋଉ କଲର
ହଁ, ସବୁ ଠାକୁରଙ୍କୁ ଆମେ ଫୁଲ ଦଉଛେ। ଇଆଡ଼େ ଆଗକୁ ଗଲେ।
ଭାଇଆ।
ଆଚ୍ଛା, ଫଳ ସବୁ ହଉଛି। ଯୋଉ ଫଳ, ଫଳରେ କଣ ହଉଛି? ସୁହାନୀ, ଫଳରେ କଣ ହଉଛି?
ଆଁ?
ଫଳ ରସ ହଉଛି। ଫଳ ରସରୁ ଆମେ ଜୁସ୍ ପିଉଛେ, ହେଲା?
ତୋ ତୁ ଖାଇବୁ ଏଇନା ଖାଇବୁ।
ଆଉ ଫଳ କଣ ଖାଉଛେ ନା ନାଇଁ?
ଏ ଶିବାନୀ, ମାଡ଼ ଖାଇବୁ।
ଆମ୍ବ, ଶିବାନୀ, ଶିବାନୀ, ଆମ୍ବ କଣ ହୁଏ?
ତା ତୋ ମା ଯିବ, ତୋ ଝିଅ। ତୁ ଯୋଉଠି ଥା, ତୋ ମା ଝିଅ ସାଙ୍ଗେ ଯିବ।
ଆମ୍ବ ଆମେ ଖାଉଛେ। ଆଚ୍ଛା, ପିଜୁଳି ଖାଉଛେ ନା ନାଇଁ? ପିଜୁଳି ବି ହଉଛି ଗୋଟେ ଫଳ। ଆଚ୍ଛା, ଆଉ କି କି ଫଳ ଅଛି କହିଲ ସବୁ?
ଏ ବାବା ବସିଯାଅ।
ସେଓ, କମଳା ବି ଗୋଟେ ଫଳ। ଆଚ୍ଛା, ଆମ୍ବ ବି ଗୋଟେ ଫଳ।
ଏ ବା ଦେଖୁନ, ମତେ ଦେଖୁନା ଦେଖୁ।
ବାନାନା ବି ହେଲା ଗୋଟେ ଫଳ। ଆଚ୍ଛା, ଫଳ ବି ଆମେ ଖାଉଛେ। ସୁହାନୀ,
ଆଗକୁ ଅନେଇକି ବସ, ଚଗଲା।
ଡାଳିମ୍ବ ବି ଖାଉଛେ।
ଏ ତତେ ସେ କଣ ପଚାରୁଛି?
ଆଚ୍ଛା, କାଠରେ କାଠ ବି ମିଳୁଛି। ଗଛରୁ କାଠ ହଉଛି ନା ନାଇଁ?
ଭାଇଆ, ନା ମାଡ଼ ହବ ଆଉଥରେ।
କାଠରେ କଣ ହଉଛି କହିଲ?
ହେଇ ଦେଖ।
ଚୁଲିରେ ଭାତ ରନ୍ଧା ହଉଛି, ହେଲା? କାଠରେ ଆମେ ଜାଳିକି ରୋଷେଇ ବାସ ହଉଛି। ଆଚ୍ଛା, ଆଉ କାଠରେ କଣ ହଉଛି? ଟେବୁଲ ହଉଛି ନା ନାଇଁ କାଠରେ? ଖଟ କୋଉଥିରେ ହଉଛି? କାଠରେ। ଆଚ୍ଛା, କାଠରେ ଆଲେଣା।
ଏ ଏ ଏ
ଆଚ୍ଛା, ସିଲଟ।
ସିପୁ।
ହଁ, କାଠ ସିଲଟ କଲେ ବି କାଠ ଲାଗିଛି ନାଇଁ କି?
ଦୀପୁ,
କାଠ। ଆଚ୍ଛା, ଆଉ କାଠରେ କଣ ହଉଛି ରୁହ ଲାଗନା ତା।
ମାଡ଼ ସେ କଣ ପଚାରୁଛନ୍ତି ଟିକେ କହ।
ଆଚ୍ଛା,
ତାକୁ ବାଡେଇବୁ ବାଇଟା।
ହଁ, କାଠରେ ଘର ବି ହଉଛି ନା ନାଇଁ? ଚାଳ ଘର। ଚାଳ ଘର କୋଉଥିରେ ହଉଛି ସବୁ? ବାଉଁଶରେ। ବାଉଁଶ କାଠରେ ହଉଛି, ହେଲା? ଆମ୍ବ ପଟାରେ ବି ହଉଛି। ଆଚ୍ଛା, କାଠ ଗଲା। ଚେର, ଚେରକୁ ଆମେ କଣ କହୁଛେ? ଗୋଟେ ଚେରରୁ ନେଇକି ଆଉ ଗୋଟେ ଚେର ଲଗେଇଲେ ଗଛ ଲଗା ହଉଛି ନା ନାଇଁ? ଆଚ୍ଛା, ଚେର ବି ଆମର ବହୁତ ଦରକାରୀ। ତାହେଲେ ଝୁଣା ଯୋଉ ହଉଛି କୋଉଥିରୁ ହଉଛି ଜାଣିଛ? ଚେରି ନୁହଁ, ଗଛର ତଳେ ଯୋଉ ଚେର ନାହିଁ, ଗଛ ଉପାଡ଼ିଲେ ଚେର ବାହାରେନି, ସେଇ ଚେର କଥା କୁହାହଉଛି।
ଏ କାହିଁକି?
ଆଚ୍ଛା, ଝୁଣା ଦିଆ ହଉଛି ସବୁ ଠାକୁର ଘରେ। ଝୁଣା କୋଉଥିରୁ ହଉଛି ଜାଣିଛ? ଗଛରୁ। ଗଛରୁ ଆମେ ଝୁଣା ପାଉଛେ। ଆଚ୍ଛା, ଗଛ ତାହେଲେ କଣ କଣ ମିଳୁଛି? ହଁ, ସିଏ ଜାଣିଛି।
କାଟିଦଉ।
ନଡିଆ କତାରେ ଝୁଣା ପକା ହେଇକି ଠାକୁର ଘରେ
ତୁ ତାର ଜାଣିଛୁ ଏଇଟା କାହିଁକି
ମୁଁ ତ
ପୂଜା ହଉଛି,
ହଉଛୁ?
ଜମା ଜାଣିନି ବାପା, ମାଡ଼।
ନାଇଁ କି?
ଛି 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 ଛି, ଏତେ
ଗଛରୁ ତାହେଲେ ଆମେ କଣ କଣ?
ଜିନିଷ।